ଚାନ୍ଦି ଗୁରା ଅଛି। ଏରେ କେଡ଼େ କେଡ଼େ ଚାନ୍ଦି କି, କେତେ ହେବ ଭାଇ ଏ?
ଇଏ ହେଉଛି 1200, 1300 ପାଖାପାଖି।
ପକେଇଲ। ପୁରା ବଡ଼ ବଡ଼ ଚାନ୍ଦି ଆଜି ହେଇଛି। ନାଲି ସରିଯାଇଛି ନା?
ନାଲି ନାହିଁ।
ଇଏ କ'ଣ ଦେଶୀ? ଇଏ ଦେଶୀ?
ନା, ସେପଟ।
ସେରା ଦେଶୀ ନା? ବଡ଼ ବଡ଼ ମାଛ ଅଛି। ଗୋଟିଏ ବଡ଼ ଚାନ୍ଦି 1300 ହେଲା। ବୁଝିଲୁ? ଛୋଟିଆ ନଥିଲା ଆଉ ବଡ଼ଟା ଗୋଟିଏ ଥିଲା।
ଗୋଟିଏ ତ ବଡ଼ଟା ଯେ ଏଡ଼େ ବଡ଼ ଆଉ।
ବଡ଼। ଅଧିକା ପକେଇ ହଳଦୀ ଲୁଣ ପଡ଼ିଗଲା, ଗୋଳାଟା ଚାଲିଛି। ଆଉ ରାତିକି ଟିକେ ରଖିଦେବୁ। କାହିଁକି? ତେଲ ଦେଇଛି, ଦୁଇ ପିସ୍ ଭାଜିଦେବା ପଖାଳ ଖାଇବା ପାଇଁ। ମୁଣ୍ଡଟା ଦେଖନ୍ତୁ, କେତେ ବଡ଼ ସାଇଜ୍ ହେଇଛି, କେତେ ବଡ଼ ମୁଣ୍ଡଟା। ହେଲା। ଦୁଇଟା। ଚାନ୍ଦି ମାଛଟା। ତ ଆମର ଆସିଯାଇଛି, ଦେଖନ୍ତୁ। ଏଟା ଆଜି ସକାଳୁ ସକାଳୁ ଆସିଥିଲା ବଜାରକୁ ଚାନ୍ଦି ମାଛ ଭଜାଟା। ତାପରେ ଏଟା ହେଲା ପଖାଳ। ପିଆଜ ଟିକେ ଦିଅ। ମାଗି ପଖାଳଟା ଆମ ସକାଳୁ ସକାଳୁ ଖାଇବା। ତୁ ଟିକେ ଖା। ତାର ଟିକେ ଲୋଭ ଅଛି ଖାଇବା ପାଇଁ ଆଉ। ଚାଲ, ଆମେ ଖାଇବା ଆଉ। ଆମର ତଳି ପଡ଼ିଥିଲା ବିଲ ଆଡ଼େ, ସେବା ଟିକେ ବୁଲି ଆସିବା, ଦେଖିକି ଆସିବା ତଳି କ'ଣ କେଡ଼େ କେଡ଼େ ହେଲାଣି। ତଳି ପଡ଼ିଥିଲା, ତଳି ଦେଖନ୍ତୁ ଏପାଳ ସବୁ ହେଲାଣି। ତଳି କ'ଣ ସବୁ କ'ଣ କେମିତି ହେଇଛି। ହଁ, ଏବେ ତ ପଡ଼ିଛି, ଦେଖିବା କ'ଣ କେମିତି କେଡ଼େ କେଡ଼େ କ'ଣ ହେଇଛି, ଦେଖିକି ଆସିବା ଆଉ। ଆମର 4-5 ଦିନ ତଳି ବଡ଼ ବଡ଼ ହେଇନି, ଛୋଟ ଛୋଟ ହେଇଛି। ଦେଖନ୍ତୁ, ପୁରା ଛୋଟ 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 ଗୋଟେ ଗୋଟେ ଗଛ ଗୁରା ସବୁ ଉଠିଛି। ବଡ଼ ବଡ଼ ଗଛଗୁରା ଉଠିନି, ବଡ଼ ହେଇନି। ପାଣି ବି ଟିକେ କମ୍ ଅଛି, ଟିକେ ପାଣି ଟିକେ ଦିଆହେବ, ପାଣି ଟିକେ ପୁରିଆ ହେବ ଆଉ। ଆମ ବିଲଟା ଚାଲ, ବଡ଼ ବଡ଼ ହେଇଯିବ, ଆସିକି ଦେଖେଇବା ଆଉ।